ଯାଜପୁରରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ ପାଳିତ। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର 52ତମ ଜନ୍ମଦିନ ପାଳିତ ହୋଇଛି। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ଦୀପଦାନ କରିଥିଲେ। ଏଥିସହ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ଯାଜପୁର ବ୍ଲକ ଲଳିତେଶ୍ୱରସ୍ଥିତ ଅମ୍ବିକା ମଣ୍ଡପ ନିକଟରେ ଯୁବ ବିଜେଡି ସଭାପତି ଦେବଦତ୍ତ ଦାସଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା, ଚିତ୍ତରଞ୍ଜନ ବେହୁରିଆ, ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
Ready, ready, ready. ଦେଖିବେ, ଆଜି ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ। କଣ କହିବେ, କିଭଳି ଆଜି ଚାଲିଛି? ଯୁବକମାନେ ଆଜି ସାମିଲ ହେଇ ରକ୍ତଦାନ କରୁଛନ୍ତି, କଣ କହିବେ?
ଆମ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଆମ ସମସ୍ତଙ୍କର ପ୍ରିୟ ବବି ଭାଇଙ୍କର 52ତମ ଜନ୍ମଦିନ ଅବସରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଥିରେ ଅଶୋକ ଦାସ ଫାଉଣ୍ଡେସନ ସହଭାଗିତାରେ ଆମ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର ସମସ୍ତ ଯୁବ ଛାତ୍ରମାନେ ବହୁ ଉତ୍ସାହର ସହିତ ଏଠି ରକ୍ତଦାନ କରୁଛନ୍ତି। ଆଉ ତା ସହିତ ଆମ ସମସ୍ତଙ୍କର ପ୍ରିୟ ବବି ଭାଇଙ୍କର ଦୀର୍ଘାୟୁ କାମନା କରି ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଯାଜପୁର ବ୍ଲକ ଏବଂ ଯୁବ ବିଜେଡିର କର୍ମକର୍ତ୍ତାମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଧାୟକଙ୍କର ଦୀର୍ଘାୟୁ କାମନା କରିଥିଲେ।
ନିଶ୍ଚିତ ଭାବରେ ଯାଜପୁରର ଲଢ଼ୁଆ ପୁଅ ତଥା ଯାଜପୁରବାସୀଙ୍କର ଅତି ପ୍ରିୟ ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କ ପ୍ରିୟ ବବି ବାବୁ, ତାଙ୍କର ଆଜି ଜନ୍ମଦିନ। ସେଇ ପବିତ୍ର ଜନ୍ମଦିନ ଉପଲକ୍ଷେ ଯାଜପୁରର ସମସ୍ତ ନାଗରିକ ନିଶ୍ଚିତ ଭାବରେ ତାଙ୍କୁ ଆଜି ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ତାଙ୍କ ବାସଭବନରେ ଏକତ୍ରିତ ହୋଇଥିଲେ। ଆମର ପ୍ରତ୍ୟୁଷରୁ ଯାଜପୁରର ବିଭିନ୍ନ ସ୍ଥାନରୁ ଲୋକମାନେ ମଧ୍ୟ ବିରଜା ମନ୍ଦିର ଯାଇ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କର ସେ କେମିତି ଉନ୍ନତିରୁ ଉନ୍ନତି ଆହୁରି ଆଗକୁ ଯିବେ, ବଢ଼ିବେ ଏବଂ ସମଗ୍ର ଓଡ଼ିଶାରେ ତାଙ୍କ ନେତୃତ୍ୱ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ସମସ୍ତେ ମା ବିରଜାଙ୍କ ପାଖରେ ଦୀପଦାନ କରିଥିଲେ, ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ, ନିରାମୟ ଜୀବନ କାମନା କରିଥିଲେ। ଏବଂ ବର୍ତ୍ତମାନ ଆମର ପ୍ରତିବର୍ଷ ପରି ଚଳିତ ବର୍ଷ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଉଛି। ରକ୍ତଦାନ, ଯେଉଁମାନେ ରକ୍ତଦାନ କରିବେ, ସେଠି କଲ୍ୟାଣ ମଣ୍ଡପରେ, ଆମର ଅମ୍ବିକା ମଣ୍ଡପରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ତାଙ୍କ ଜନ୍ମଦିନ ଉପଲକ୍ଷେ। ସେଠି ମଧ୍ୟ ଯୁବକ, ଛାତ୍ର, ଯୁବକ, ମହିଳା ଏବଂ ଅନ୍ୟାନ୍ୟ ବର୍ଗର ସମସ୍ତ ଲୋକମାନଙ୍କୁ ଆଜି ଉତ୍ସାହ ସହିତ ଏଠି ରକ୍ତଦାନ ଦେବେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାଙ୍କ ଜନ୍ମଦିନକୁ ସବୁ ବର୍ଷ ଯାଜପୁରବାସୀ ନିଆରା ଢଙ୍ଗରେ ପାଳନ କରନ୍ତି। ଚଳିତ ବର୍ଷ ମଧ୍ୟ ତାଙ୍କର ଜନ୍ମଦିନକୁ ସେହିପରି ଭାବରେ ପାଳନ କରାଯାଉଛି।
ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର। ଆଜି ଆମ ଯାଜପୁର ମାଟିର ଗର୍ବ, ଯାଜପୁର ମାଟିର ଗୌରବ, ଯାଜପୁରର ବିକଶିତ ପୁରୁଷ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର 52ତମ ଜନ୍ମଦିବସ। ଏହି 52ତମ ଜନ୍ମଦିବସରେ ଆଜି ସାରା ଦଶରଥପୁର ବ୍ଲକର ସମସ୍ତ ମାଆମାନେ, ଭାଇମାନେ ଏବଂ ଶୁଭେଚ୍ଛୁ ମୁରବୀମାନେ ସମସ୍ତେ ଆଜି ଆସିକି ମା କୁଆଁସ ମଙ୍ଗଳାରେ ମାଆଙ୍କୁ ସ୍ମରଣା କଲେ, ପ୍ରଦୀପ ପ୍ରଜ୍ୱଳନ କଲେ।
ଏବଂ ଶଙ୍ଖ ହୁଳହୁଳିରେ ଆଜି ମନ୍ଦିର ପରିବେଶକୁ ସେମାନେ ଏକ ସୁସ୍ଥ ବାତାବରଣ ସୃଷ୍ଟି କଲେ, ଯେଉଁଥିରେ ସମସ୍ତଙ୍କର ଇଚ୍ଛା ଶକ୍ତି ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ଭାଇ, ତାଙ୍କର ପ୍ରିୟ ପୁଅ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ରାଜନୈତିକ ଜୀବନ ଶୁଭଙ୍କର ହେଉ। ମା ମଙ୍ଗଳା ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଯେମିତି ଯାଜପୁର ମାଟିର ସେ ବିକାଶ କରୁଥିଲେ, ସାରା ଓଡ଼ିଶାର ନେତୃତ୍ୱ ନେଉଥିଲେ, ସାରା ଓଡ଼ିଶାର ବିକାଶ କରୁଥିଲେ ଏବଂ ଏ ସମସ୍ତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇକି ରହୁ, ତାଙ୍କର ନେତୃତ୍ୱ ସାରା ଓଡ଼ିଶାର ରହୁ ଏବଂ ଆମମାନଙ୍କ ପ୍ରତି ତାଙ୍କ ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଥିଲା ତାହା ଅତୁଟ ରହୁ, ଆମ ଭିତରେ ବଣ୍ଡିଙ୍ଗଟା ସେମିତି ରହୁ। ଏହା ହିଁ ମାଆଙ୍କ ପାଖରେ ଆଜିର ଦିବସରେ ଆମର ସମସ୍ତଙ୍କର କାମନା ଥିଲା।
ଆମ ଜନ୍ମବାର୍ଷିକ ଆଜି ଆମର ସାଙ୍ଗଠନିକ ସମ୍ପାଦକ, ଯିଏକି ଯାଜପୁରର ଗର୍ବ ଗୌରବ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କ ଜନ୍ମଦିନରେ ଆଜି ବ୍ଲଡ଼ କ୍ୟାମ୍ପ ଏଠି କରାଯାଇଛି। ବିଭିନ୍ନ ଜାଗାରେ ସବୁ ମେଡ଼ିକାଲରେ ଦିଆହେଉଛି, ଯେଉଁ ରୋଗୀମାନଙ୍କୁ ଦିଆହେଉଛି ଫଳ, ତାଙ୍କ ପାଇଁ ଖାଦ୍ୟ ବି କରାହେଇଛି। ଆଉ ଆମର ବିଭିନ୍ନ ଜାଗାରେ ମନ୍ଦିରମାନଙ୍କରେ ସବୁ ପୂଜା ଅର୍ଚ୍ଚନା କରାହେଇଛି ଭାଇଙ୍କ ପାଇଁ, ଯେ ମାଆଙ୍କ ପାଖରେ ଆମେ ଭାଇଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଆମ ଯାଜପୁରର ଯିଏ ଗର୍ବ ଗୌରବ ଖାଲି ନୁହଁ, ସାରା ଓଡ଼ିଶାର। ତେଣୁ ଯିଏ ସିଏ ସୁସ୍ଥ ରହିଲେ, ସିଏ ଭଲରେ ରହିଲେ, ତାଙ୍କ ରାଜନୈତିକ ଜୀବନ ଭଲରେ ରହିଲେ, ତେଣୁ ଆମେ ସମସ୍ତେ ସାରା ଓଡ଼ିଶା, ଯାଜପୁର ନିଶ୍ଚିତ ଭାବରେ ଆଗକୁ ଯିବ। ତେଣୁ ସମସ୍ତେ ଆଶା ଭରସା ତାଙ୍କ ଉପରେ କରିଛନ୍ତି, ଯାହାକି ଯାଜପୁରବାସୀ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି ତାଙ୍କୁ। ଆଜି ମଧ୍ୟ ସେଇ ଭଲ ପାଇବା ଅଛି ତାଙ୍କ ଉପରେ, ସେଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଅଛି। ଆଜି ବିଭିନ୍ନ କ୍ଷେତ୍ରରେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ଆଜି ମହିଳାମାନେ ବିଭିନ୍ନ ଜାଗାରେ ଆଜି ମନ୍ଦିରମାନଙ୍କରେ ଦୀପଦାନ କରିଛନ୍ତି ଭାଇଙ୍କ ଦୀର୍ଘାୟୁ ପାଇଁ, ତାଙ୍କ ଚଲାପଥ କୁସୁମିତ ହେଉ, ସେ କେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସେ ପାଇଁ ମାଆଙ୍କ ପାଖରେ ସବୁ ମନ୍ଦିରମାନଙ୍କରେ ଦୀପଦାନ କରାହେଇଛି। ସମସ୍ତେ ଆଜି ଯାଇକି ସକାଳୁ ଉଠି ମନ୍ଦିର ଯାଇ ଆଉ ଏଠି ବ୍ଲଡ଼ କ୍ୟାମ୍ପରେ ସ୍ୱେଚ୍ଛାକୃତ ଭାବରେ ଯୁବକମାନେ ଆସିକି ଏଠି ରକ୍ତଦାନ କରୁଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।